ଓଡ଼ିଶାରେ ଚାଷୀମାନେ ହେଉଛନ୍ତି ଓଡ଼ିଶା ଜନସଂଖ୍ୟାର ମେରୁଦଣ୍ଡ। ରାଜ୍ୟ ସରକାରଙ୍କୁ ଏଇଭଳି ଭାବରେ ଏଇ ସ୍ଥିତିକୁ ରଖିବା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଥିବା ସର୍ବସମ୍ମତି ନିଷ୍ପତ୍ତିକୁ ସପକ୍ଷରେ ନଯିବା, ଇଏ ରାଜ୍ୟବାସୀଙ୍କ ପ୍ରତି ଉପହାସ ଏବଂ ଚାଷୀମାନଙ୍କ ପ୍ରତି ଉପହାସ। ଏଫ୍ସିଆଇକୁ ମଧ୍ୟ ନିର୍ଦ୍ଦେଶ ରହିଛି, ସେମାନେ 80 ଲକ୍ଷ ଟନ୍ ଚାଉଳ କିଣୁଥିଲା ବେଳେ ଏଥରକ 4 ଲକ୍ଷ ଟନ୍ ଚାଉଳ କିଣିବେ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଏ ପରିସ୍ଥିତିର ଚାପର କିଏ ହେବ ଶିକାର? ତାହା ହିଁ ଦୁର୍ଭାଗ୍ୟର ବିଷୟ। ଓଡ଼ିଶାର ଚାଷୀମାନଙ୍କ ପ୍ରତି କ'ଣ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଦୃଷ୍ଟିଭଙ୍ଗୀ, ଏଇଥିରୁ ସ୍ପଷ୍ଟ ଅନୁମେୟ। ଆମେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନୁ, ଯାହା ବିଧାନସଭାରେ ସର୍ବସମ୍ମତ ନିଷ୍ପତ୍ତି ଥିଲା ଏବଂ ସ୍ୱାମୀନାଥନ କମିଟି ଆଧାରରେ ନିଷ୍ପତ୍ତି ଥିଲା। ସ୍ୱାମୀନାଥନ କମିଟିର ଆଧାର କ'ଣ ଥିଲା ଯେ ଉତ୍ପାଦିତ ଧାନ କ୍ରୟ ମୂଲ୍ୟର ଦେଢ଼ ଗୁଣା ଦେବା କଥା, କିନ୍ତୁ ଦେଢ଼ ଗୁଣା ଜାଗାରେ ଓଡ଼ିଶାରେ ସର୍ବସମ୍ମତ ନିଷ୍ପତ୍ତିରେ ଏକ ଗୁଣା 25 ଭାଗ ଆକୁ କରାଯାଇ 2930 ଟଙ୍କା ଧାର୍ଯ୍ୟ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ପର୍ଯ୍ୟନ୍ତ ସେ ଦାବିକୁ ଗ୍ରହଣ କରାଗଲା ନାହିଁ। 2040 ଟଙ୍କା ଦିଆଯାଉଛି। ଅପରପକ୍ଷରେ କେନ୍ଦ୍ର ସରକାର ଚାଲିଥିବା ବିଜେପି ଦଳର ଜଣେ ସାଂସଦ ଏବେ ମୁଁ ଯାହା ଜାଣିବାକୁ ପାଇଲି ଦାବି କରିଛନ୍ତି ଯେ ଆମେ ଏତିକି ଟଙ୍କା ଦେଉଥିଲା ବେଳେ ବାକି ଟଙ୍କା ରାଜ୍ୟ ସରକାର ବୋନସ୍ ଭାବରେ ଦିଅନ୍ତୁ। ତ ରାଜ୍ୟ ସରକାରଙ୍କୁ ଏଇଭଳି ଭାବରେ ଏଇ ସ୍ଥିତିକୁ ରଖିବା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଥିବା ସର୍ବସମ୍ମତି ନିଷ୍ପତ୍ତିକୁ ସପକ୍ଷରେ ନଯିବା, ଇଏ ରାଜ୍ୟବାସୀଙ୍କ ପ୍ରତି ଉପହାସ ଏବଂ ଚାଷୀମାନଙ୍କ ପ୍ରତି ଉପହାସ। ନିଶ୍ଚିତ ଭାବରେ ବିଶେଷ ଭାବରେ ଚାଷୀ, ଆମେ ଯଦି କହିବା ଆମର ଧାନ ଉତ୍ପାଦନ ବା ଚାଉଳ ଇଏ ହେବା, ଉତ୍ପାଦନ କରିବା ବା ସେଇ ବିକ୍ରୟ କରିବାର ମୁଖ୍ୟ ମଣ୍ଡି ବା କେନ୍ଦ୍ର ହେଉଛି ବରଗଡ଼ ଏବଂ ପଶ୍ଚିମ ଓଡ଼ିଶା। ଏବଂ ସେଇଠି ଆଜି ଆତଙ୍କ ଖେଳି ଯାଇଛି, ଯେତେବେଳେ କେନ୍ଦ୍ର ସରକାର 20,000 ଟଙ୍କା, 20,000 କୋଟି ଟଙ୍କା ଯେତେବେଳେ ବ୍ୟୟଭାରକୁ କମେଇ ଦେଇଛନ୍ତି, ଯେଉଁଥିରେ ଟ୍ରାନ୍ସପୋର୍ଟେସନ୍ ବ୍ୟୟଭାରକୁ କମେଇଛନ୍ତି, ଏଫ୍ସିଆଇକୁ ମଧ୍ୟ ନିର୍ଦ୍ଦେଶ ରହିଛି, ସେମାନେ 80 ଲକ୍ଷ ଟନ୍ ଚାଉଳ କିଣୁଥିଲା ବେଳେ ଏଥରକ 4 ଲକ୍ଷ ଟନ୍ ଚାଉଳ କିଣିବେ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଏ ପରିସ୍ଥିତିର ଚାପର କିଏ ହେବ ଶିକାର? ଚାଷୀମାନେ ହିଁ ହେବେ। ତ ଓଡ଼ିଶାରେ ଚାଷୀମାନେ ହେଉଛନ୍ତି ଓଡ଼ିଶା ଜନସଂଖ୍ୟାର ମେରୁଦଣ୍ଡ। ଯଦି ଚାଷୀମାନଙ୍କୁ ପ୍ରକାରାନ୍ତରେ ଏଭଳି ଭାବରେ ତଳିତଳାନ୍ତ କରିବାର କିଛି ଯୋଜନା ବା ଚକ୍ରାନ୍ତ ଥାଏ ବା ରାଜନୀତି ଥାଏ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଓଡ଼ିଶାର ଚାଷୀ ଏହାର ଦୃଢ଼ ପ୍ରତିବାଦ କରିବେ।